50ତମ ଶତକ ସହ ରଚିଲେ ରେକର୍ଡ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ଏମିତି କହିଲେ ତେନ୍ଦୁଲକର। ବିଶ୍ୱକପ୍ରେ ଇତିହାସ ରଚିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଦିନିକିଆରେ 50ତମ ଶତକ ହାସଲ କରିଛନ୍ତି କୋହଲି। ଏହା ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ସବୁ ଫର୍ମାଟରେ ବିରାଟ କୋହଲିଙ୍କ ଶତକ ଅଛି, ଆଉ ବିଶ୍ୱକପ୍ରେ ସେହି ରେକର୍ଡ କରିଛନ୍ତି। 50ଟି ଶତକରୁ ଶ୍ରୀଲଙ୍କା ବିରୋଧରେ ସର୍ବାଧିକ 10ଟି ଶତକ ହାସଲ କରିଛନ୍ତି। ବିଶ୍ୱର ପ୍ରଥମ ବ୍ୟାଟର ଭାବେ ସେ 50ତମ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ଇଡେନ୍ ଗାର୍ଡେନ୍ସରେ ସେ 49ତମ ଦିନିକିଆ ଶତକ ହାସଲ କରିଥିଲେ। ମହାନ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଥିଲେ ବିରାଟ। ଏହି ରେକର୍ଡ ସହ ସେ ନିଜ ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଛନ୍ତି। ଏହାପରେ ଅନେକ ବିଶିଷ୍ଟ ବ୍ୟକ୍ତି ବିରାଟଙ୍କ ରେକର୍ଡ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ବିରାଟ କୋହଲିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନ ଲେଖିଛନ୍ତି, ଆଇସିସି କ୍ରିକେଟ ୱାର୍ଲଡ କପ୍ 2023ର ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲରେ ରେକର୍ଡ 50ତମ ଶତକ ସ୍କୋର କରି ଇତିହାସ ସୃଷ୍ଟି କରିବା ପାଇଁ ଅଭିନନ୍ଦନ। ନିଜର ଉଲ୍ଲେଖନୀୟ ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିବା ଜାରି ରଖନ୍ତୁ। ବହୁତ ବହୁତ ଶୁଭେଚ୍ଛା। ସେହିପରି ଗଡ୍ ଅଫ୍ କ୍ରିକେଟ କୁହାଯାଉଥିବା ସଚିନ ତେନ୍ଦୁଲକର ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।